ବଲାଙ୍ଗୀର ବନ ବିଭାଗ କୁ ବଡ଼ ସଫଳତା। କାଠ ମାଫିଆ ସହ ବନ୍ୟଜନ୍ତୁ ଶିକାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ଲୋଇସିଆ ରେଞ୍ଜ ଅନ୍ତର୍ଗତ କରକଚିଆ ଦୁମଦୁମି ରାସ୍ତା ପାହାଡ଼ ପାଦଦେଶରୁ ଖଇର କାଠ ବୋଝେଇ 10 ଚକିଆ ଟ୍ରକକୁ ଜବତ କରାଯାଇଛି। ଖଇର କାଠ ଚୋରା ଚାଲାଣ ପାଇଁ ଲୋଡିଂ ଚାଲିଥିବା ବେଳେ ପୂର୍ବରୁ ସୂଚନା ପାଇ ବଲାଙ୍ଗୀର ଡିଏଫଓଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ଗତକାଲି ରାତି 11ଟାରୁ ସମ୍ପୃକ୍ତ ଅଞ୍ଚଳରେ ପେଟ୍ରୋଲିଂ ଓ ଚଢ଼ାଉ କରାଯାଇଥିଲା। ଆଜି ଭୋର ସକାଳେ ଚୋରା ଚାଲାଣ ପାଇଁ ଖଇର କାଠ ଗଣ୍ଡି ଟ୍ରକରେ ଲୋଡ ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ କାଠ ସମେତ 10 ଚକିଆ ଟ୍ରକଟିକୁ ଜବତ କରାଯାଇଛି। ଜବତ ପ୍ରାୟ 15 ଟନ୍ ଓଜନର ଖଇର କାଠ ବଜାରର ମୂଲ୍ୟ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସମ୍ବଲପୁରର ଟ୍ରକ୍ ମାଲିକ ସୁରଜିତ ସିଂ, କାଠ ମାଫିଆ ସାଜନ ଖାନ ଓ ଜଣେ ମେକାନିକ ମୁନା ଖାନ। 3 ଜଣ ଯାକ ଅଭିଯୁକ୍ତ ସମ୍ବଲପୁରର ବୋଲି ଜଣାପଡ଼ିଛି। ସମାନ ଭାବରେ ଭୋର 4ଟାରେ ବେଆଇନ ଭାବେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଭାରତୀୟ ସେନାବାହିନୀର ଜଣେ ଯବାନଙ୍କୁ ଗିରଫ କରିଛି ବଲାଙ୍ଗୀର ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ସଦର ବ୍ଲକ ବାଦିପାଲି ଗାଁର ମଣ୍ଟୁ କରନ। ଲୋଇସିଆ ରେଞ୍ଜ ଅନ୍ତର୍ଗତ କରକଚିଆ ଛକ ନିକଟରେ ବଲାଙ୍ଗୀର ଡିଏଫଓଙ୍କ ନେତୃତ୍ୱରେ ପେଟ୍ରୋଲିଂ କରାଯାଉଥିବା ବେଳେ ଆଜି ଭୋର ସକାଳ ପ୍ରାୟ 4ଟା ସମୟରେ ବନ ବିଭାଗ ପକ୍ଷରୁ ମଣ୍ଟୁଙ୍କୁ ଗିରଫ କରାଯାଇଛି। ମଣ୍ଟୁଙ୍କ ନିକଟରୁ ବେଆଇନ ବନ୍ୟଜନ୍ତୁ ଶିକାରରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ, ହୋଣ୍ଡା ବାଇକ୍ ସମେତ ଗୁଳି ମାଡ଼ରେ ମୃତ ଗୋଟିଏ ଠେକୁଆ, ଦୁଇଟି ଶାଳିଆ ପାତନି ଜଙ୍ଗଲୀ ମୂଷାକୁ ଜବତ କରାଯାଇଛି। 3 ଜଣ ଯୁବକ ଜଙ୍ଗଲ ଭିତରେ ଶିକାର କରି ବାଇକରେ ଫେରୁଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ତେବେ 2 ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ବାଇକ୍ ଚଲାଉଥିବା ମଣ୍ଟୁ ଘଟଣାସ୍ଥଳରେ ଧରାପଡ଼ିଥିବା ନେଇ ବଲାଙ୍ଗୀର ଡିଏଫଓ ସମୀର କୁମାର ଶତପଥୀ ସୂଚନା ଦେଇଛନ୍ତି।
ଗତକାଲି ରାତି 10ଟା ସମୟରେ ଏକ ଖବର ମୋ ପାଖକୁ ଆସିଲା ଯେ କରକଚିଆ ଛକ ଦେଇକରି ଗୋଟେ ଖଇର କାଠ 10 ଚକିଆ ଟ୍ରକ୍ ଚୋରା କାଠ ଟ୍ରାନ୍ସପୋର୍ଟ ହେବ। ତ ଆକର୍ଡ଼ିଂଲି ମୁଇଁ 3ଟା ଟିମ୍ ରେଡ଼ି କଲି। କରକଚିଆ ଛକ ପାଖରେ ଆମେ ତିନି ଦିଗରେ 3ଟା ଟିମ୍ ଜଗି ରହିଲେ। ରାତି 11:30 ଆମର ପାଟ୍ରୋଲିଂ ଥିଲା। ଭୋର ପାଖାପାଖି 3ଟା ସମୟରେ ଗୋଟେ ମୋଟର ସାଇକେଲ କ୍ରସ୍ କଲା କରକଚିଆ ଛକ ଦେଇ। ତ ମୋଟର ସାଇକେଲରେ 3ଟା ଲୋକ ବସିଥିଲେ, ଗୋଟେ ବନ୍ଧୁକ ବି ଥିଲା ଆଉ ପଛପଟେ ଗୋଟେ ବ୍ୟାଗରେ କିଛି ଜିନିଷ ଥିଲା। ତ ତାକୁ ସନ୍ଦେହରେ ତାକୁ ଚେସ୍ କଲୁ। ଚେସ୍ କଲା ପରେ ସେ କରକଚିଆ ଛକରୁ ସାଇଡ଼୍ ଦେଇକି ଗୋଟେ ଜଙ୍ଗଲିଆ ଅଛି, ସେ ଜଙ୍ଗଲିଆ ଭିତରେ ସ୍ପିଡ଼ରେ ଗଲା। ତ ସ୍ପିଡ଼ରେ ଗଲା ପରେ ଅଲ୍ଟିମେଟଲି ଆମେ ଚେସ୍ କଲା ପରେ କିଛି ବାଟ ଗଲା ପରେ ଉକ୍ତ ମୋଟର ସାଇକେଲ ରହିଗଲା, ଆଗକୁ ଯିବା ସମ୍ଭବ ନଥିଲା। ସେଥିରେ ଥିବା ପଛରେ 2ଟା ଲୋକ ଡେଇଁ ପଳେଇଲେ। ଗୋଟେ ପିଲାକୁ ଆମେ ଜବତ କଲୁ, ଆରେଷ୍ଟ କଲୁ ଏବଂ ସେ ତାଙ୍କଠୁ ପାଖରୁ ସେ ଦେଶୀ ବନ୍ଧୁକ ସିଜ୍ କଲୁ ଏବଂ ସେଇ ବସ୍ତା ଯେଉଁ ବ୍ୟାଗ୍ ଥିଲା ସେ ବ୍ୟାଗ୍ ସର୍ଚ୍ଚ କରିବା ଦ୍ୱାରା ସେଥିରୁ 3ଟା ଜଙ୍ଗଲୀ ପ୍ରାଣୀ ଦେଖିଲୁ ମୃତ ଅବସ୍ଥାରେ ଥିଲେ। ଗୋଟେ ଠେକୁଆ ଥିଲା ଏବଂ 2ଟା ଶାଳିଆ ପତିନୀ ଥିଲେ। ତ ବନ୍ଧୁକ ଜବତ ହେଲା ଏବଂ ଉକ୍ତ ବାଇକ୍ ବି ଜବତ ହେଲା ଏବଂ ସେ ଯେଉଁ ଗୋଟିଏ ପିଲା ଥିଲା ବାଇକ୍ ଚଲାଉଥିଲା ତାକୁ ମଧ୍ୟ ଆରେଷ୍ଟ କଲୁ।
ସେ ଜଣେ ମାନେ ସେନାବାହିନୀର କର୍ମଚାରୀ ବୋଲି ନିଜର ପରିଚୟ ଦେଉଛନ୍ତି।
ହଁ, ସେ ଯାହାର ପରିଚୟ ଦେଉଛି ସେ ସେନାବାହିନୀର କର୍ମଚାରୀ ବୋଲି ପରିଚୟ ଦେଉଛି, ବହୁତ କନଫ୍ଲିକ୍ଟିଂ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛି ଏବଂ ସେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଅଛି। ଏବଂ ଯେହେତୁ ସେ ଆର୍ମିରେ ଚାକିରି କରିଛି, ତେଣୁ ଆର୍ମିର ନାଁ ନେଇକରି ସେ କିଭଳି ଖସିଯିବ ସେଇଭଳିଆ ବାଟ କରୁଛି। କିନ୍ତୁ ତିନି ଯାକ ସେଥିରେ ସମ୍ପୃକ୍ତ ଥିଲେ। ତିନି ଯାକ ଏଥିରେ ଖସିଯିବା ପାଇଁ ଉଦ୍ୟମ କରିବା ସମୟରେ ଆମେ ଜଣକୁ ଧରିବାକୁ ସକ୍ଷମ ହୋଇଥିଲୁ। ଏବଂ ଦ୍ୱିତୀୟ ଯେଉଁଟା ଆମେ ଖଇରର ଯେଉଁଟା ଥିଲା ପ୍ରକୃତ ଖବର, ସେଇ ଶିକାର ଧରିବା ଅବସ୍ଥାରେ ଆମେ ଗୋଟେ ପାଇଲଟିଂ ଗାଡ଼ି ଦେଖିଲୁ, ଗୋଟେ କାର୍ ଯେଉଁଥିରେ କି 2ଟା ଲୋକ ଥିଲେ ଏବଂ ସେ 2 ଜଣ ଲୋକଙ୍କୁ ମଧ୍ୟ ଆଗ ଆମେ ମୋଟର ସାଇକେଲ ଜବତ କଲା ପରେ ସେ 2ଟା ଲୋକକୁ ମଧ୍ୟ ଜବତ କଲୁ, ସେ 2 ଜଣ ଲୋକ ଡିଟେନ୍ କଲୁ ଏବଂ ଡିଟେନ୍ କରିସାରିଲା ପରେ ତାଙ୍କୁ ଖଇର ବିଷୟରେ ପଚାରିଲୁ, ତୁମେ ଏତେ ରାତିରେ ଏ ଭିତରେ କାଣା କରୁଛ? ତ ସେ କହିଲେ କି ନାଇଁ, ଆମର ହଜିଯାଇଛି ଗୋଟେ ଗାଡ଼ିଟେ, ଆମେ ତାକୁ ଖୋଜିବାକୁ ଆସିଛୁ। ତ ଆମ ପାଖରେ ଯେହେତୁ ଗାଡ଼ିର ଖବର ଥିଲା, ଆମେ ସେଇ ଭିତରେ ତାଙ୍କୁ ନେଇ ବୁଲାଚଲା କଲା ପରେ ଗୋଟେ 10 ଚକିଆ ଟ୍ରକ୍ ପାଇଲୁ। 10 ଚକିଆରେ କିଛି ଖଇର କାଠ ଲୋଡ଼୍ ହେଇଥିଲା ଏବଂ ବାକି କିଛି ଖଇର କାଠ ଲୋଡ଼ିଂ ଅବସ୍ଥାରେ ଥିଲା। ତ ପାଖାପାଖି ବର୍ତ୍ତମାନ ଜବତ ହେଲା ପରେ 5 ଟ୍ରାକ୍ଟର ଲୋଡ଼୍ ଖଇର ଜବତ ହେଇସାରିଲାନ, ଯାହାର ପାଖାପାଖି 15 ଟନ୍ ହେବ ଏବଂ ତା'ର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ। ଉକ୍ତ ଟ୍ରକ୍କୁ ଆମେ ଜବତ କରିକିରି ଆଣିକିରି ଆମର କଦଳୀମୁଣ୍ଡା ନର୍ସରୀ ବଲାଙ୍ଗୀରରେ ରଖିଛୁ ଏବଂ ସେଇ କନେକ୍ସନରେ 3 ଜଣ ଲୋକଙ୍କୁ ଜବତ ଆରେଷ୍ଟ କରିଛୁ, ଯେଉଁଥିରେ କି ଜଣେ ଟ୍ରକ୍ର ଡ୍ରାଇଭର, ସରି ଟ୍ରକ୍ର ମାଲିକ ସେ ସୁରଜିତ ସିଂ ସମ୍ବଲପୁରର ଏବଂ ଏଇ କାଠ ସହ ସମ୍ପୃକ୍ତ ଥିବା ଶ୍ରୀଯୁକ୍ତ ଖାନ, ଯିଏକି ସମ୍ବଲପୁରର, ଏବଂ ଆଉ ଜଣେ ମୁନ୍ନା ଖାଁ, ଯିଏ ବି ସେଇ ସମ୍ବଲପୁରର। ଏ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
हम लोग का घर संबलपुर है।
संबलपुर है। ये कहाँ लेने वाले थे ये जो खैर का काठ?
ये हम लोगों कहीं लेने वाले नहीं थे, मतलब गाड़ी इनका ड्राइवर धान अनलोड किया है आपका बिनका में। बिनका में अनलोड किया, ड्राइवर बिनके का है, मतलब वो लड़का लेके मतलब चले गया।
ड्राइवर लेके गया था, वहाँ लोड करके छोड़ के चला गया।
बिल्कुल बिल्कुल, 101% ड्राइवर लेके गया था।
मैकेनिक जाओ भीतर जाओ।
मैकेनिक क्या है, गाड़ी किसी का भी खराब होगा सब तो जाएगा बनाने के लिए।
नहीं भैया। नहीं नहीं, कुछ बात नहीं। ए शिकारी बाबू, तल करो, अरे तल करो। ତୋର ନାଁ କେନ୍ ହବ?
ମୋର୍ ନାଁ ମଣ୍ଟୁ କରନ।
ହେଁ?
ମଣ୍ଟୁ କରନ।
କେନ୍ ଗାଁ?
ବାଦିପାଲି।
କେନ୍ ଥାନା?
ଥାନା ବଲାଙ୍ଗୀର ସଦର।
ଓହୋ, କେନ୍ ତୋତେ ଆଇଛନ୍ ଫାୟାର ବାଲେ, ଏ ଫରେଷ୍ଟ ବାଲେ?
ମତେ ଆନିଛନ୍ କୁସଙ୍ଗର ଆଗେ କେନ୍ ଗାଁ ସେଟା ନି ଜାନି ମୁଇଁ, ଛକ୍ ଥିଲା ସେନେ। ଆମର ଚାର ଛକ୍।
କାଣା କାଣା ତୋ ପାଇଲେ?
କରକଚିଆ ଛକ୍।
ତୋ କାଣା କାଣା ପାଇଲେ?
ମୋର୍ ନେ କିଛି ନି ଥାଇ ଆଜ୍ଞା। ସେ ବାକି ସେ ଖାଲି ଲିଫ୍ଟ ଦେଲି ମୁଇଁ।
ଆମେ ମାନେ କହିବେ ଆଜ୍ଞା ବହୁତ ପିଟିଛନ୍, ଏତେ ଏତେ ବହୁତ ଫୁଲି।
ଏନ୍ତା କରି ନି ପିଟତ ଆଜ୍ଞା, ଇଆଡ଼େ ବି ପିଟିଛନ୍, ଏନ୍ତା କରି ନି ପିଟତ ହେଲା। ଯଦି ମତେ କହିଥିତେ ଚାଲ ବୋଲିକିରି, ମୁଇଁ ହଁ ମୁଇଁ ସଜା ନେବାର୍ କେ ରେଡ଼ି ଅଛେ, ହେଲେ ପିଟବାର କାଣା ଥିଲା ସେମାନେ? ମୁଇଁ କହୁଛେ ମୁଇଁ ଆର୍ମି ପର୍ସନ୍ ବୋଲିକିରି, ମୁଇଁ ବି ଡିଫେନ୍ସ।
ଇଆଡ଼େ ଯାଉଥିଲ, କରକଚିଆ ଆଡ଼େ ଯାଉଥିଲ?
ଗେଡ୍ଡି ଆମର ଗାଁ ପାଖେ ଅଛେ, ଗେଡ୍ଡି ପାଖେ। ମୁଇଁ ଯାତ୍ରା ଦେଖିନି। ହଁ, ଯାତ୍ରା ଦେଖିନି ଆଉ ମୋର୍ ସାଙ୍ଗ ନିକେ ମୁଇଁ ଯାଉଥିନି। କହିଲି ବୋଲେ ଏମାନେ ସେନୁ ମୁଇଁ ଏମାନେ ସକାଳ ସକାଳ କେ ଲିଫ୍ଟ ମାଗିଲେ ବୋଲେ ଛାଡ଼ି ଦେସି ଟିକେ ବୋଲିକିରି କହିଲି। ସେମାନେ ଦେଖିଲେ କାହାକେ ଫୋନ୍ ଲେଖିଥିଲେ ଛାଡ଼ି ଦେସି ବୋଲିକିରି। ଆପଣ ଜାଣା କରବେ କରବେ, ଆର୍ ମୁଁ କାଣା କହିବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।